ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମୋଜୋ ନିତ୍ୟಂ ବ୍ରଜାମି ଶରଣಂ ହରିୟಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଭଗବାନଙ୍କର ଏ ଦ୍ୱାର, ଯେଉଁ ଦ୍ୱାର ଦେଶରେ ଭକ୍ତଟିଏ ପହଞ୍ଚି ତାର ଭଗବାନଙ୍କୁ ଖୋଜିଥାଏ, ଶ୍ରେଷ୍ଠ ଇଷ୍ଟ ଈଶ୍ୱରଙ୍କୁ ଖୋଜିଥାଏ, ମନରେ, ଅନ୍ତରରେ, ହୃଦୟରେ ଖୋଜିଥାଏ। ଏ ପାପ ନେତ୍ରକୁ ସଦାବେଳେ ସେଇ ବ୍ରହ୍ମନେତ୍ର ସହିତ ମିଶେଇ ଦେବାକୁ ବ୍ୟାକୁଳତା ହୋଇ ଉଠିଥାଏ, ଯେଉଁଥିପାଇଁ ପ୍ରଭୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର କରିଛନ୍ତି। ଭକ୍ତମାନେ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନର କ୍ରମ, ଦର୍ଶନର ବିଧାନ ମଧ୍ୟ, ଯେଉଁଥିପାଇଁ ଦର୍ଶନ କରିବାକୁ ଯିବେ, ପରମବ୍ରହ୍ମଙ୍କୁ ଦର୍ଶନ କରିବେ। ଆମେ ଦେଖୁଛେ ଜଣେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବାର ଦୃଶ୍ୟ ଦେଖୁଛନ୍ତି। ଅନେକ ଭକ୍ତ ଭକ୍ତମାନେ ସେଠି ଉପସ୍ଥିତ ରହି ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି ଏବଂ ଆଉ ଗୋଟିଏ ପଟେ ଦୃଶ୍ୟ ଦେଖୁଛେ, ଆନନ୍ଦ ବଜାରରେ ଆନନ୍ଦରେ ସମସ୍ତେ କୈବଲ୍ୟ ମହାପ୍ରସାଦ କ୍ରୟ କରୁଛନ୍ତି। ଇଏ କୈବଲ୍ୟ ହାଟରେ ମଧ୍ୟ ଉପସ୍ଥିତ ଅଛନ୍ତି। ଆନନ୍ଦ ବଜାର, କୈବଲ୍ୟ ହାଟ, ସେ ବଜାରକୁ ବୁଲିଗଲେ ପେଟ ପୁରିଯାଏ। ଯେଉଁ ଦେଉଳରେ ବୁଲିଗଲେ ମନ ପୁରିଯାଏ। ପ୍ରଭୁଙ୍କୁ ଦେଖିବେ ମନ ପୁରିଯିବ। କାରଣ ଯେଉଁ ମନର ବ୍ୟାକୁଳତା ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର୍ଥେ ଦର୍ଶନାର୍ଥୀ ଭକ୍ତ ପ୍ରଭୁଙ୍କ ସହିତ ସାକ୍ଷାତ ହେଇଗଲେ, ଦର୍ଶନ ହେଇଗଲେ ତାଙ୍କର ମନ ପୁରି ଉଠେ, ପୁରିଯାଏ ମନ। ସେମିତି ପ୍ରଭୁଙ୍କର ଆନନ୍ଦ ବଜାର କୈବଲ୍ୟ ହାଟକୁ ଖାଲି ବୁଲିଗଲେ ପେଟ ପୁରିଯାଏ। ଏଠି ମନ ଏବଂ ଆତ୍ମା ସନ୍ତୋଷ ଲାଭ କରନ୍ତି, ଶାନ୍ତି ପାଇଥାନ୍ତି। ଶାନ୍ତିର ଦେବତା ହେଉଛନ୍ତି ପ୍ରଭୁ। ତାଙ୍କର ସ୍ୱଭାବ ହେଉଛି ଶାନ୍ତି ପ୍ରଦାନ କରିବେ। ଅଶାନ୍ତିର ପରିବେଶ, ଅଶାନ୍ତିର ପରିସରରୁ ଜୀବକୁ ଉଦ୍ଧାର କରିବେ। ଆମେ ବି ଦେଖୁଛେ ଭକ୍ତମାନେ କେହି କେହି ହାତ ଦୁଇଟିକୁ ଟେକି ଦେଉଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ। କାରଣ ପ୍ରଭୁ ଏଠି କହିଲେ ମୋତେ ପାଇବାକୁ ହେଲେ ବିଭିନ୍ନ ମାର୍ଗ ରଖିଛି। କାରଣ ମହାପ୍ରଭୁଙ୍କୁ ଜ୍ଞାନୀ ପାଉଛନ୍ତି, ଅଜ୍ଞାନୀ ମଧ୍ୟ ପାଉଛନ୍ତି। ପ୍ରଭୁଙ୍କୁ ଦିବ୍ୟାଙ୍ଗ ପାଉଛନ୍ତି, ପୂର୍ଣ୍ଣାଙ୍ଗ ମଧ୍ୟ ପାଉଛନ୍ତି। ପ୍ରଭୁଙ୍କୁ ପାପୀ ପାଉଛି, ମହାପାପୀ ପାଉଛନ୍ତି ମଧ୍ୟ। ଧର୍ମ ବିଶ୍ୱାସ କରୁଥିବା ଧାର୍ମିକ ଭକ୍ତ ମଧ୍ୟ ଭଗବାନଙ୍କୁ ପାଉଛନ୍ତି। ଏଠି କିଏ ନ ପାଉଛି ବୋଲି କାହାକୁ କହିବେନି। ଜ୍ଞାନ ଆହରଣ, ଜ୍ଞାନ ମାର୍ଗରେ ଆସିଲେ ପ୍ରଭୁଙ୍କୁ ପାଉଛନ୍ତି।
ଏବଂ ଭକ୍ତି ମାର୍ଗରେ ଆସିଲେ ପ୍ରଭୁଙ୍କୁ ପାଉଛନ୍ତି, ଧ୍ୟାନ ମାର୍ଗରେ ପ୍ରଭୁଙ୍କୁ ପାଉଛନ୍ତି। ମାଧ୍ୟମ ଅନେକ ଥିଲେ ମଧ୍ୟ ପ୍ରଭୁ ପ୍ରତି ମାର୍ଗରେ ଦର୍ଶନ ଦେଇଥାନ୍ତି। କିନ୍ତୁ ଭକ୍ତ ସେତେବେଳେ ଯିଏ କହେ ପ୍ରଭୁ ମୁଁ କିଛି ଜାଣିନି, ଆପଣ ସବୁ, ଏଇ ମନ୍ତ୍ରଟିକୁ ସେ ଉଚ୍ଚାରଣ କରିଦିଏ। ପ୍ରଭୁ ଏ ସଂସାର କ'ଣ ମୁଁ ଜାଣିନି, ମୋର ପିଲା ଛୁଆ ଘର ଦ୍ୱାର ଧନ ସମ୍ପତ୍ତି ମାନ ସମ୍ମାନ ଭଲ ମନ୍ଦ ହେଉଛନ୍ତି ଆପଣ, ମୋର ଅତୀତ ଆପଣ, ମୋର ବର୍ତ୍ତମାନ ଆପଣ, ମୋର ଭବିଷ୍ୟତ ବି ଆପଣ। ତେଣୁ ସିଏ ବି ଭଗବାନଙ୍କୁ ପାଏ। ଯିଏ କହିବ ପ୍ରଭୁ ମୁଁ କିଛି ଜାଣିନି, ସର୍ବସ୍ୱ ହେଉଛନ୍ତି ମୋର କିଏ ନା ଆପଣ, ଯଦି କେହି ପଚାରେ ମୁଁ କହିବି ଆପଣ ହେଉଛନ୍ତି ମୋର ସର୍ବସ୍ୱ। ଇଏ ହେଉଛି କ'ଣ? ସମର୍ପିତ ପ୍ରଭୁଙ୍କର ପାଖରେ। ନିଜ ଭିତରେ କିଛି ନଥାଏ, କୌଣସି କାମନା ବାସନା ନଥାଏ, ନିଷ୍କାମ, କୌଣସି ସ୍ୱାର୍ଥ ନଥାଏ, ନିସ୍ୱାର୍ଥ, ନିର୍ମଳ ହୃଦୟ, ନିଷ୍କାମ ମନ, ନିସ୍ୱାର୍ଥପର ଭାବକୁ ନେଇ ଘନିଷ୍ଠତା ବଢ଼େ ପ୍ରଭୁଙ୍କ ଈଶ୍ୱରଙ୍କ ସହିତ, ଭଗବାନଙ୍କ ସହିତ। ଘନିଷ୍ଠତା ବଢ଼େଇବା ପାଇଁ ମଧ୍ୟ ଭକ୍ତମାନେ ବ୍ୟାକୁଳ ହୋଇ ଉଠନ୍ତି। ଏଭଳି ଭକ୍ତ ଅଛନ୍ତି ନିତ୍ୟ ପ୍ରଭୁଙ୍କୁ ଦର୍ଶନ ନ କଲେ ଜଳ ସ୍ପର୍ଶ କରନ୍ତି ନାହିଁ। ତେଣୁ ଘନିଷ୍ଠତା ପାଇଁ ଆମେ ସଦା ବ୍ୟାକୁଳତା। ବର୍ତ୍ତମାନ ଆମେ ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ଶୀର୍ଷଭାଗର ଦର୍ଶନ ପ୍ରାପ୍ତ ହେବା କାରଣ ଧ୍ୱଜାବନ୍ଧା ସେବକ ପହଞ୍ଚି ଯାଇଛନ୍ତି। ଇଏ ତାଙ୍କର ସେବାର ସମୟ। ସମୟ ସମସ୍ତଙ୍କର ଗୋଟିଏ ଦିନ ସମୟକୁ, ଗୋଟିଏ ଦିନକୁ ଅତିକ୍ରମ କରିବା ପାଇଁ ସ୍ୱ ସ୍ୱ କର୍ମରେ ସମସ୍ତେ ନିମଗ୍ନ ରହିଥାନ୍ତି। ସମସ୍ତେ ସେ କର୍ମ ଭିତରେ ବି ଭଗବାନଙ୍କୁ ଖୋଜିଥାନ୍ତି। ସେବକ ତାଙ୍କର ସେବା ଭିତରେ ଭଗବାନଙ୍କୁ ଖୋଜନ୍ତି, ସେବା ଭିତରେ ଭଗବାନଙ୍କୁ ଖୋଜିଥାନ୍ତି ନିତ୍ୟ ପ୍ରତିଦିନ। ତେଣୁ ସେବକ କୂଳରେ ଏମାନେ ଜନ୍ମ ହେଇଛନ୍ତି, ପ୍ରଭୁଙ୍କର ସେବାର ଅଧିକାର ଭଗବାନ ଦେଇଛନ୍ତି। ତେଣୁ ଏ ସେବା ଭିତରେ ଭଗବାନଙ୍କୁ ଖୋଜିଥାନ୍ତି, ଭଗବାନଙ୍କ ସହିତ ଘନିଷ୍ଠତା ତାଙ୍କର ହୋଇଥାଏ। ଭକ୍ତମାନଙ୍କ ସହିତ ଭଗବାନଙ୍କର ଘନିଷ୍ଠତା ରହିଛି, ସାଧୁସନ୍ଥମାନଙ୍କ ସହିତ ଘନିଷ୍ଠତା ରହିଛି, ସେବକମାନ ସକଳ ଜୀବ ପ୍ରାଣୀମାନଙ୍କ ସହିତ ପ୍ରଭୁଙ୍କର ଘନିଷ୍ଠତା, ସମସ୍ତ ପ୍ରାଣୀମାନଙ୍କର ସହିତ। ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସକଳ ପ୍ରାଣୀ ଯେତେ ସବୁ ସଂସାରରେ ଅଛନ୍ତି ସମସ୍ତଙ୍କ କଥା କିଏ ବୁଝୁଛି? ସେଇ ସଂସାର ସର୍ଜନା କରିଥିବା ଠାକୁର ପ୍ରଭୁ ଜଗନ୍ନାଥ। ଶିକୁଳା ମାର୍ଗକୁ ଆଦରି ନେଲେ ଧ୍ୱଜାବନ୍ଧା ସେବକ ଅଁଳା ବେଢ଼ା। ଯେଉଁ ସ୍ଥାନକୁ ଅତିକ୍ରମ କରୁଛନ୍ତି, ଯେଉଁ ସ୍ଥାନରେ ସେ ପହଞ୍ଚିବେ, ସେଥିପାଇଁ ତାଙ୍କୁ ଗୋଟିଏ ଲହୁଅର ପଥ ଅତିକ୍ରମ କରିବାକୁ ପଡ଼ିବ। ଲୁହାର ମାର୍ଗ କୁହନ୍ତୁ, କାରଣ ଶିକୁଳା ଇଏ ଏ ସ୍ଥାନଟି ଏଭଳି ଭାବରେ ମନ୍ଦିରର ଆକୃତି ଗଠନ ଶୈଳୀ, ସେ ସ୍ଥାନରେ ଯିବା କେବଳ ଏଇ ମାର୍ଗ, ଲହୁଅ ମାର୍ଗ ବା ଶିକୁଳା ମାର୍ଗରେ ସେ ଅତିକ୍ରମ କରନ୍ତି। ସୁନ୍ଦର ଭାବରେ ତାଙ୍କର ଯାତ୍ରା ଯେତେବେଳେ ନୀଳଚକ୍ରଙ୍କ ପାଖକୁ ଆସିବେ, ଦେଖୁଛନ୍ତି ହନୁମାନ ଏବଂ ଗରୁଡ଼। କୁମୁଦ ହନୁମାନ ସେଠି ଉପାସିତ ହେଉଛନ୍ତି ଏବଂ ପକ୍ଷୀରାଜ ଗରୁଡ଼ ମଧ୍ୟ। ସେ ଗରୁଡ଼ଙ୍କ ସମ୍ମୁଖରୁ ଏମାନେ ଶିକୁଳା ମାର୍ଗକୁ ଆଦରି ନେଇଥାନ୍ତି ବା ତାଙ୍କର ଶିକୁଳା ମାର୍ଗ, ଲହୁର ମାର୍ଗ ଆସିଥାଏ, ପହଞ୍ଚି ଯାଆନ୍ତି ତାଙ୍କର। କେତେବେଳେ ପୃଷ୍ଠଭାଗର ଆଜି ବି ତାଙ୍କର ଝୁଲେଇକି ରଖିଛନ୍ତି ପତାକା, ପାରମ୍ପରିକ ବସ୍ତ୍ର ତାଙ୍କର, ଆଣ୍ଠୁ ଉପରକୁ ପିନ୍ଧିବେ ଲୁଗା, ଗଳାରେ ଗୋଟିଏ ମାଳି, ଖାଲି ବେକ ହେବେନି, ଅଣ୍ଟାରେ ଗୋଟିଏ ଚାଦର ଏମାନେ ପିନ୍ଧିଛନ୍ତି, ସେ ଆଣ୍ଠୁ ଉପରକୁ ପିନ୍ଧିଥାନ୍ତି। କେବଳ ଏଇ ସେବା ପାଇଁ ତାଙ୍କର ସ୍ୱତନ୍ତ୍ର ଆଣ୍ଠୁ ଉପରକୁ ଏମାନେ ଲୁଗା ପିନ୍ଧିବେ, କାରଣ ଯେହେତୁ ତାଙ୍କର ସୁଉଚ୍ଚ ମନ୍ଦିରକୁ ଅତିକ୍ରମ କରିବାର ଥାଏ, ମନ୍ଦିର ଉପରେ ଆଙ୍କର ସେବା। ପ୍ରତ୍ୟେକ ସେବା ତଳେ ଗୋଟିଏ ସେବା ପ୍ରଭୁଙ୍କର ଶ୍ରୀମନ୍ଦିରର ଉପରି ଭାଗରେ, ସର୍ବୋଚ୍ଚ ସ୍ଥାନ, ସର୍ବଶୀର୍ଷ ସ୍ଥାନ, ଯେଉଁଠି ପତିତ ପାବନ ବାନା ଉପରେ ଆଉ କିଛି ନାହିଁ। ସର୍ବୋଚ୍ଚ ସ୍ଥାନରେ ପତିତ ପାବନ ବାନା। ଉଦ୍ଧାର କରିବେ ପତିତମାନଙ୍କୁ। ପ୍ରକୃତରେ ଯିଏ ପତିତ ଭାବ ରଖିଥାଏ ସେ ଉର୍ଦ୍ଧ୍ୱକୁ ଯାଏ। ଯିଏ ପତିତ ଭାବ, ଅଧମ ଭାବ, ନ୍ୟୁନ ଭାବ, ସେ ହିଁ ଉର୍ଦ୍ଧ୍ୱକୁ ଯାଆନ୍ତି। ଯେଉଁମାନଙ୍କ ମନ ଭିତରେ ଅହମିକା ରହିଥାଏ, ଗର୍ବ ରହିଥାଏ, ସେମାନେ ତାଙ୍କର ଉର୍ଦ୍ଧ୍ୱ ସ୍ଥାନ ନଥାଏ, ସେ ନିଜକୁ ନିଜେ ପତନ ମାର୍ଗରେ ରଖିଦେଇଥାନ୍ତି। ତେଣୁ ପ୍ରଭୁଙ୍କର ପତାକାର ନାଁ ହେଉଛି ପତିତ ପାବନ ପତାକା। ପତିତ ଜନକୁ ଉଦ୍ଧାରିବା ପାଇଁ ପ୍ରଭୁ ଉଡ଼ାଉଛନ୍ତି ଏ ପତାକା। ପ୍ରଣାମ କରୁଛନ୍ତି ନୀଳଚକ୍ରଙ୍କୁ ସେବକ, ତାଙ୍କର ଧ୍ୱଜାବନ୍ଧା ସେବକ ସେଇ ଜ୍ୱାଳାପିଣ୍ଡି ନିକଟରେ ମଥାକୁ ସ୍ପର୍ଶ କରି ମୁଣ୍ଡିଆଟିଏ ପକେଇଲେ। ମୁଣ୍ଡିଆ ପକେଇବା ପରେ ତାଙ୍କର ସେବା ଆରମ୍ଭ କରିସାରିଛନ୍ତି। ଏ ସେବା ହେଉଛି ଧ୍ୱଜା ବନ୍ଧା, ଧ୍ୱଜା ଉଲାଗି, ଲାଗି କରିବେ, ଉଲାଗି କରିବେ। ଗୋଟିଏ ଲାଗି ଆଜିର ପତାକାକୁ ବାନ୍ଧିବେ ଲାଗି ମାଧ୍ୟମରେ, କାଲିର ପତାକାକୁ କାଢ଼ିବେ ଓଲାଗି ମାଧ୍ୟମରେ। ତେଣୁ ଲାଗି ଓଲାଗି ଶ୍ରୀମନ୍ଦିରର ଭାଷା। ଯାହା ପତାକା ଆପଣ ଦେଖୁଛନ୍ତି ସବୁ ଉଲାଗି କରିବେ ଏବଂ ଯାହା ପତାକା ନେଇଛନ୍ତି ସମସ୍ତ ପତାକାକୁ ଲାଗି କରିବେ। ସେବା ହେଉଛି ତାଙ୍କର ଏତିକି। ୟା ଭିତରେ ପ୍ରତିଦିନ ଏ ସେବା କଲେ ମଧ୍ୟ ଗୋଟିଏ ସେବା ପ୍ରତିଦିନ କରନ୍ତି, ପ୍ରତିଦିନର ଅନୁଭବ ଭିନ୍ନ ଭିନ୍ନ ଏମାନେ ରଖିଥାନ୍ତି। ଯେତେବେଳେ ନୀଳଚକ୍ର ନିକଟକୁ ଏମାନଙ୍କୁ ଯିବାକୁ ପଡ଼ିଥାଏ, ଯେଉଁ ମାର୍ଗ ଦେଇ ସେ ଅତିକ୍ରମ କରୁଛନ୍ତି ପ୍ରତିଦିନ ସେଇ ମାର୍ଗରେ ଯିବେ। ସେବା ମଧ୍ୟ ଯେଉଁ ଯେଉଁ ସ୍ଥାନରେ ପତାକା ବନ୍ଧାଯାଏ ସେଇ ସେଇ ସ୍ଥାନରେ ସେ ପତାକା ବାନ୍ଧିବେ। ଅର କୁହନ୍ତୁ, ଜ୍ୟୋତି ଜ୍ୱାଳା କୁହନ୍ତୁ, ବାହ୍ୟ ଚକ୍ର ଯେଉଁ ହାତୀ ଶୁଣ୍ଢ ପରି ଦେଖୁଛନ୍ତି, ସେଠି ବି ସେ ତାଙ୍କର ପତାକା ବନ୍ଧାଯାଏ। ତେଣୁ ସବୁ ସ୍ଥାନରେ ପତାକା ବନ୍ଧାଯିବ। ଯେଉଁ ଯେଉଁ ସ୍ଥାନରେ ସେ ତାଙ୍କର ପତାକା ବାନ୍ଧିଥାନ୍ତି। ତେଣୁ ଆମେ ଏ ସେବାର ଦର୍ଶନ ଏଥିପାଇଁ କରୁ ନା, ଏ ସେବାଟିକୁ ଦର୍ଶନ କରନ୍ତି ପ୍ରଭୁଙ୍କର। ଏଭଳି ଭାବରେ ତାଙ୍କର ଲୀଳାମୟଙ୍କର ଲୀଳା, କାରଣ ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟକ୍ଷ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ରୂପେ ଆର୍ଯ୍ୟ ସନାତନୀୟ ଶାସ୍ତ୍ରମାନଙ୍କରେ ସ୍ୱୀକୃତ, ଯେଉଁଥିରେ ଜଗନ୍ନାଥଙ୍କ ଉପାସନା ତାତ୍ତ୍ୱିକ ମୀମାଂସା ମହିମା ପ୍ରଭୃତି ଅତି ନିଗୂଢ଼ ଭାବରେ ବିଚାର କରାଯାଏ। ଗ୍ରନ୍ଥ ରହିଛନ୍ତି, ପୁରାଣ ରହିଛନ୍ତି। ହଳଦିଆ ରଙ୍ଗର ପତାକାଟିଏ କୁଞ୍ଚ କରିଦେଲେ, କୁଞ୍ଚ କରିବା ଦ୍ୱାରା ସେ ତାଙ୍କର ଅଣ୍ଟାରେ ରଖିବେ, ଖୋସି ଦେଉଛନ୍ତି, ଅଣ୍ଟାରେ ଖୋସାଯାଏ। ଯେମିତି ଲୁଗା ପିନ୍ଧିକି ଖୋସଣି ଦିଅନ୍ତି ପତାକାମାନ, ସେଇ ଅଣ୍ଟାରେ ତାଙ୍କର ଅନେକ ପତାକା ରଖିଦେବେ। କେବଳ ଖୋସି ଖୋସି ବୁଲେଇକି ଖୋସି ଖୋସି ସେ ରଖିଦିଅନ୍ତି। ଆଉ ସେ ଯେତେବେଳେ ମନ୍ଦିରରୁ ଓହ୍ଲେଇବେ କି ମନ୍ଦିରକୁ ଚଢ଼ିବେ, କୌଣସି ପ୍ରକାର ପତାକା ତାଙ୍କର ଅଣ୍ଟାରୁ ଖସିବାର ସମ୍ଭାବନା ନଥାଏ। ଏଭଳି ଭାବରେ ତାଙ୍କର ସେ ଅଣ୍ଟା ଦେହରେ ପତାକାକୁ ଗୁଡ଼େଇଥାନ୍ତି।
ସେ ପତାକା ଖସିବନି, ସମ୍ଭାବନା ନାହିଁ। ସମ୍ପୂର୍ଣ୍ଣ ଖୋସଣା କରି ପତାକାମାନଙ୍କୁ ଅଣ୍ଟାରେ ଆଣନ୍ତି। ଯେଉଁ ପତାକାକୁ ଆମେ ଭଗବାନଙ୍କର ସ୍ୱରୂପ ଭାବେ ପ୍ରଣାମ କରିଥାଉ, ସେ ହେଉଛନ୍ତି ସ୍ୱୟଂ ନିରାକାର ବ୍ରହ୍ମ। ସିଂହଦ୍ୱାର ସମ୍ମୁଖରେ ପ୍ରଣାମ କରିବା ନୀଳଚକ୍ରକୁ, ସେଇ ଦାରୁ ବ୍ରହ୍ମଙ୍କୁ। କାରଣ ସ୍ୱୟଂ ନିରାକାର ପ୍ରଭୁ ଦାରୁ ବ୍ରହ୍ମ ହୋଇ ଦର୍ଶନ ମାତ୍ରକେ ପାପି ମୋକ୍ଷ ଗତି ପାଇ। ଯେଉଁଠି ଦର୍ଶନ କରିଦେବେ ମୋକ୍ଷ ପ୍ରାପ୍ତି ହେଇଥାଏ। ତେଣୁ କୁହାଗଲା ସ୍ୱୟଂ ନିରାକାର ପ୍ରଭୁ ଦାରୁ ବ୍ରହ୍ମ ହୋଇ ଦର୍ଶନ ମାତ୍ରକେ ପାପି ମୋକ୍ଷ ଗତି ପାଇ। ବ୍ରହ୍ମରୂପ ଗୋପ୍ୟ କରି ଦାରୁ ରୂପ ଦିଶେ, ମାୟାବୀ ମାନକୁ ସେଇ ହୋଇଛି ଅଦୃଶ୍ୟ। ମାୟାବୀ ଦାରୁ ବ୍ରହ୍ମ ସର୍ବରୂପମୟ ସର୍ବମନ୍ତ୍ରମୟ ସିଏ ପ୍ରଭୁ ଜଗନ୍ନାଥ। ଏହାଙ୍କୁ ଯେ ଯେଉଁ ଉଦ୍ଦେଶ୍ୟରେ ଆରାଧନା କରେ ସେ ତାକୁ ସେହିପରି ଫଳ ପ୍ରଦାନ କରନ୍ତି ବା ଫଳଦାନ କରନ୍ତି। ସର୍ବରୂପମୟ ହେ ସ୍ୱ ସର୍ବମନ୍ତ୍ରମୟ ପ୍ରଭୁ ଆରାଧ୍ୟତେ ଯଥା ଯେନ ତଥା ତସ୍ୟ ଫଳପ୍ରଦ। ଦାରୁବ୍ରହ୍ମ ସର୍ବ ରୂପମୟ ସର୍ବମନ୍ତ୍ରମୟ, ଯେଉଁ ଉଦ୍ଦେଶ୍ୟରେ ଆରାଧନା କରାଯାଏ ସେ ତାଙ୍କୁ ସେଇ ଫଳ ଦାନ କରନ୍ତି। ସ୍ୱୟଂ ନିରାକାର ବ୍ରହ୍ମ, ନିରାକାର ବ୍ରହ୍ମ ଦାରୁ ବ୍ରହ୍ମ ହିଁ ଦର୍ଶନ ମାତ୍ର କି ଯେଉଁ ଦାରୁ ବ୍ରହ୍ମକୁ ଦର୍ଶନ କଲେ ପାପୀକୁ ମୋକ୍ଷ ପ୍ରଦାନ କରିଦିଅନ୍ତି। ଧର୍ମାବଲମ୍ବୀମାନଙ୍କ କଥା ଦୂର, ପାପୀକୁ ମୋକ୍ଷ ପ୍ରଦାନ କରିଦିଅନ୍ତି ଦାରୁ ବ୍ରହ୍ମ, ସେଇ ପରମ ବ୍ରହ୍ମ ନିରାକାର। କାରଣ ଯଥାର୍ଥରେ ସ୍ୱୟଂ ନିରାକାର ପ୍ରଭୁ ଦାରୁ ବ୍ରହ୍ମ ହୋଇ ଦର୍ଶନ ମାତ୍ରକେ ପାପୀ ମୋକ୍ଷ ଗତି ପାଇ। ଯେଉଁ ନୀଳଚକ୍ରଙ୍କୁ ଦର୍ଶନ କରିଦେଲେ ମୋକ୍ଷ ପ୍ରାପ୍ତି ହେଇଥାଏ। ଯେଉଁ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିଦେଲେ ପାପୀ ବି ମୋକ୍ଷ ପାଏ। ଦାରୁ ବ୍ରହ୍ମଙ୍କର ନୀଳଚକ୍ରଙ୍କୁ ଦର୍ଶନ କରିଦେଲେ ମଧ୍ୟ, ପତିତ ପାବନ ବାନାଙ୍କୁ ଦର୍ଶନ କରିଦେଲେ ମଧ୍ୟ, ପାପୀଟିଏ ହେଲେ ମଧ୍ୟ, ମହାପାପୀ ହେଲେ ମଧ୍ୟ ମୋକ୍ଷ ପ୍ରାପ୍ତି ବା ମୋକ୍ଷ ଗତି ପାଇଥାଏ। ମାଟିଏ ହାତ ଯୋଡ଼ି ପ୍ରଭୁଙ୍କ ଆରାଧନାରେ ପ୍ରଭୁଙ୍କୁ ସର୍ବମୟ ରୂପ ଦାରୁବ୍ରହ୍ମଙ୍କୁ ସେ ଚିନ୍ତା କରୁଛନ୍ତି। ଦାରୁବ୍ରହ୍ମ ରୂପରେ ଜଗନ୍ନାଥ ସମସ୍ତ ଇନ୍ଦ୍ରିୟର ଆଭାସ ମାତ୍ର ପ୍ରତିଫଳିତ କରିଥାନ୍ତି। ମାଳାକୃତି ପତାକାକୁ ସୁନ୍ଦର ଭାବରେ ପ୍ରଥମେ ଯେଉଁ ପତାକାଟିକି ବାନ୍ଧିଛନ୍ତି, ଅନେକ ପତାକା ସେଥିରେ ଆପଣ ଦେଖୁଛନ୍ତି। ଆଉ ଯେଉଁ ପତାକା ବର୍ତ୍ତମାନ ବାନ୍ଧୁଛନ୍ତି ତା ଦେହରେ ବି ଅନେକ ପତାକା, ଗୋଟିଏ ଗୋଟିଏ ପତାକା 14 ହାତର ପତାକା ସେ ତାଙ୍କର ସ୍ଥାନିତ କରିଛନ୍ତି। ପ୍ରଣାମ କଲେ ପୁନର୍ବାର। ଏପଟେ ଭକ୍ତମାନେ ସମର୍ପି ଯାଇଛନ୍ତି ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି। ଆମେ କହିଛେ ପ୍ରଭୁଙ୍କର ନାମ ଯେତେବେଳେ ଭକ୍ତ କହୁଥିବେ ସେ ନାମକୁ ଆମେ ଟିକେ ଶ୍ରବଣ କରିବା।
ଜୟ ଜଗନ୍ନାଥ, ଜୋର ସେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ।
ମନର ନିଜର ମୋହ ମାୟା ଆସକ୍ତି ସବୁକିଛି ତ୍ୟାଗ କରି ଆଜି ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରୁଛନ୍ତି। ପ୍ରଭୁଙ୍କ ନାମ କେଉଁ ନାମ ନା ସେଇ ସର୍ବରୂପମୟ ସର୍ବମନ୍ତ୍ରମୟ ପ୍ରଭୁଙ୍କ ନାମ ଦାରୁ ବ୍ରହ୍ମଙ୍କର ଜଗନ୍ନାଥ ନାମକୁ ସେ ଉଚ୍ଚାରଣ କରୁଛନ୍ତି। ପିତାମହ ବ୍ରହ୍ମା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଉପଦେଶ ଦେଇ କହିଛନ୍ତି, କାରଣ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପ୍ରଭୁଙ୍କ ସହିତ ସାକ୍ଷାତ କଥା ହେଇଛନ୍ତି, ପିତାମହ ବ୍ରହ୍ମା ମଧ୍ୟ ରାଜନକୁ ସବୁ କଥା କହନ୍ତି। ତେଣୁ ପିତାମହ ବ୍ରହ୍ମା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଉପଦେଶ ଦେଇ କହିଛନ୍ତି, ହେ ରାଜନ, ତୁମେ ବିଶୁଦ୍ଧ ହୃଦୟ ଦ୍ୱାରା କାୟ ମନ ବାକ୍ୟରେ ଦାରୁମୟ ରୂପଧାରୀଙ୍କୁ ଆରାଧନା କର। ଏକଥା ରାଜା ଇନ୍ଦ୍ରଦ୍ୟୁମ୍ନକୁ ବ୍ରହ୍ମା ନିଜେ କହିଲେ। କାରଣ କର୍ମଣା ମନସା ବାଚା ବିଶୁଦ୍ଧ ଅନ୍ତରାତ୍ମନା, ଯେଉଁ ସମାରାଧ୍ୟ ଗୋବିନ୍ଦ ମତ୍ର ଦାରୁବ୍ରହ୍ମ, ଯେଉଁ ଦାରୁପ ରୂପକୁ ଧରି ତମେ ବିଶୁଦ୍ଧ ହୃଦୟ ଦ୍ୱାରା କାୟ ମନ ବାକ୍ୟରେ ଦାରୁମୟ ରୂପଧାରୀଙ୍କୁ ତୁମେ ଆରାଧନା କର। ଦାରୁବ୍ରହ୍ମ ରୂପରେ ଜଗନ୍ନାଥ ସମସ୍ତ ଇନ୍ଦ୍ରିୟର ଆଭାସ ମାତ୍ର ପ୍ରତିଫଳିତ କରିଥାନ୍ତି। କାରଣ ଶ୍ୱେତ ଶ୍ୱେତ ଉପନିଷଦ ରହିଛି। ଶ୍ୱେତ ଶ୍ୱେତର ଉପନିଷଦର ଭକ୍ତି ଅନୁସାରେ ପରମାତ୍ମା ପରମବ୍ରହ୍ମ ଇନ୍ଦ୍ରିୟ ରହିତ ହୋଇ ମଧ୍ୟ ନିଜର ଅଚିନ୍ତ୍ୟ ଶକ୍ତି ବଳରେ ହାତ, ପାଦ, ମୁଖ, କର୍ଣ୍ଣ ଆଦି ଇନ୍ଦ୍ରିୟର କାର୍ଯ୍ୟ କରନ୍ତି। ଏହା ହିଁ ତାଙ୍କର ଅଲୌକିକତା। ଯେତେବେଳେ ପ୍ରଭୁଙ୍କର ସୁବର୍ଣ୍ଣବେଶ ହୋଇଥାଏ ରଥାରୂଢ଼ ଅବସ୍ଥାରେ, ସେତେବେଳେ ଆମେ ସମସ୍ତେ ଦେଖିଛେ ପ୍ରଭୁଙ୍କର ହାତ ଗୋଡ଼ଠୁ ଆରମ୍ଭ କରି ସବୁ ଅସ୍ତ୍ର ଧାରଣ କରି ପ୍ରଭୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ଧରିଥିବେ। ଦାରୁବ୍ରହ୍ମ ରୂପରେ ଜଗନ୍ନାଥ ସମସ୍ତ ଇନ୍ଦ୍ରିୟର ଆଭାସ ମାତ୍ର ପ୍ରତିଫଳିତ କରିଥାନ୍ତି। ପରମବ୍ରହ୍ମ ଇନ୍ଦ୍ରିୟ ରହିତ ହୋଇ ମଧ୍ୟ ନିଜର ଅଚିନ୍ତ୍ୟ ଶକ୍ତି ବଳରେ ହାତ, ପାଦ, ମୁଖ, କର୍ଣ୍ଣ ଆଦି ଇନ୍ଦ୍ରିୟର କାର୍ଯ୍ୟ କରନ୍ତି। ଏହା ହିଁ ତାଙ୍କର ଅଲୌକିକତା। ତଦନୁରୂପ ବିଭିନ୍ନ ପୁରାଣ ମାନଙ୍କରେ ମଧ୍ୟ, ବ୍ରହ୍ମପୁରାଣ ଦେଖନ୍ତୁ, ସବୁଠି ଏ ସମ୍ପର୍କରେ ଜଗନ୍ନାଥଙ୍କୁ ସର୍ବଲକ୍ଷଣ ସମ୍ପୂର୍ଣ୍ଣ ସର୍ବ ଇନ୍ଦ୍ରିୟ ବିବର୍ଜିତମ ବୋଲି କୁହାଯାଇଛି। ବ୍ରହ୍ମପୁରାଣ ଯେତିକି ଦେଖିବେ ପ୍ରଭୁଙ୍କୁ, ବ୍ରହ୍ମପୁରାଣ କହିଲେ ଜଗନ୍ନାଥଙ୍କୁ ସର୍ବଲକ୍ଷଣ ସମ୍ପୂର୍ଣ୍ଣ ସର୍ବେନ୍ଦ୍ରିୟ ବିବର୍ଜିତମ ବୋଲି କୁହାଯାଇଛି। ସୁନ୍ଦର ଭାବରେ ସେ ଦାରୁ ବ୍ରହ୍ମ ପରମବ୍ରହ୍ମଙ୍କର ଆଜି ଧ୍ୱଜାକୁ ଲାଲି ରଙ୍ଗର, ହଳଦିଆ ରଙ୍ଗର ମାଳାକୃତି ପତାକା ନୀଳଚକ୍ରର ଅର ଦ୍ୱାରା ବାନ୍ଧିଦେବା ପରେ ପୁନଶ୍ଚ ସେ ମାଳାକୃତି ପତାକାକୁ ସେ ଯେଭଳି ଭାବରେ ସଳଖ କରିବେ, ତାଙ୍କର କୌଶଳ ଦ୍ୱାରା ସଳଖ କରିବା ପାଇଁ ଯେଉଁଠି ପତାକା ଲମ୍ବି ଆସିଛନ୍ତି ସେ ସ୍ଥାନକୁ ଯିବାକୁ ତାଙ୍କୁ ଅସମ୍ଭବ ହୁଏ। ତେଣୁ ପବନ ସହାୟତା ନେଇଥାନ୍ତି। ଦେଖନ୍ତୁ, ପବନ ଯେଉଁ ଗଣ୍ଠି ପଡ଼ୁଛି, ଛନ୍ଦି ହେଇଛି ସେ ପତାକା ମାନ ସବୁ, ସେ ସବ ପବନରେ ସେ ଏଭଳି ଭାବରେ ପତାକାକୁ ତାଙ୍କର କୌଶଳ ଜଣା, ସେ ସବୁ ପତାକା ପବନ ଦ୍ୱାରା ସେ ଖୋଲିଯିବ। ଧ୍ୱଜାବନ୍ଧା ସମୟରେ ମଧ୍ୟ ଏ ଦର୍ଶନ ଦେବତାମାନେ ମଧ୍ୟ ଦେବଲୋକରେ କରନ୍ତି। କାରଣ ଏ ସେବାକୁ ଦର୍ଶନ କରିବାକୁ ଦେବତାଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ରହିଥାଏ। ସାଧାରଣ ତେଲୁଣ ସଂସାର କରୁଥିବା ମଣିଷ କଥା କ'ଣ କହିବା? ବଡ଼ ଦାଣ୍ଡକୁ ଆସିଗଲେ ଆପେ ଆପେ ପ୍ରଭୁଙ୍କୁ ଚିନ୍ତା କରିଥାଉ। ଦେଖୁଛନ୍ତି ପରିବାରର ସମସ୍ତ ସଦସ୍ୟ ପ୍ରଭୁଙ୍କ ପାଖରେ ପଦାରବିନ୍ଦରେ ପାଦ ତଳେ ତାଙ୍କର ସେଇ ବଡ଼ ଦାଣ୍ଡରେ ନିଜକୁ ସମର୍ପି ଦେଉଛନ୍ତି। ଯିଏ ପିଲା ଛୁଆ ସମସ୍ତଙ୍କୁ ନେଇକି ଆସନ୍ତି, ସେ ଦାଣ୍ଡ ହିଁ ଏକମାତ୍ର ତାଙ୍କର ଆଶ୍ରୟସ୍ଥଳୀ। ବର୍ଷା ହଉ, ଖରା ହଉ, ଶୀତ ହଉ, ସେ ବଡ଼ ଦାଣ୍ଡରେ ସେ ଥିବେ। ତେଣୁ ସେଇ ସର୍ବ ଇନ୍ଦ୍ରିୟ ଯେଉଁ କୁହାଗଲା, କାରଣ ଭଗବାନ ଜଗନ୍ନାଥଙ୍କୁ ସର୍ବଲକ୍ଷଣ ସମ୍ପୂର୍ଣ୍ଣ ସର୍ବ ଇନ୍ଦ୍ରିୟ ବିବର୍ଜିତମ ବୋଲି କୁହାଯାଇଛି। ସର୍ବଲକ୍ଷଣ ସମ୍ପୂର୍ଣ୍ଣ ସର୍ବ ଇନ୍ଦ୍ରିୟ ବିବର୍ଜିତମ ସେଇ ଜଗନ୍ନାଥ। କାରଣ କୂଟସ୍ଥ ମଞ୍ଚଳମ ସୂକ୍ଷ୍ମ ଜ୍ୟୋତିରୂପମ ସନାତନମ, କୂଟସ୍ଥ ମଞ୍ଚଳମ ସୂକ୍ଷ୍ମମ ଜ୍ୟୋତିରୂପମ ସନାତନମ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରି ଚାଲିଛନ୍ତି। ଭଗବାନଙ୍କୁ ଦୁଃଖ ଜଣେଇବାର ସ୍ଥାନ, ଦୁଃଖ ଜଣେଇବାର ସମୟ, ଦୁଃଖ ଜଣେଇବାର ମୁହୂର୍ତ୍ତ ଆପେ ଆପେ ସ୍ୱତଃ ଦୁଃଖ କହି ହେଇଯାଏ। ଆପଣ ଯେତେ ନ କହିବାକୁ ଚାହିଁବେ, ପ୍ରଭୁ ଏଭଳି ଭାବରେ ଲୀଳା କରିବେ, ମାୟା କରିବେ, ଆପଣ ସ୍ୱତଃ ପ୍ରଭୁଙ୍କ ପାଖରେ ହିଁ ସେ କଥାକୁ ବାଢ଼ିବେ। ଯେଉଁ କଥାକୁ କହିବାକୁ ଚାହୁଁନଥିବେ ସେ କଥାକୁ ପ୍ରଭୁଙ୍କ ଆଗରେ କୁହାଇଦେବେ। ପ୍ରଭୁ ନିଜେ ଚାହିଁବେ କହିଦଉ ଭକ୍ତ ମୋର। ତେଣୁ ଯେଉଁ ପ୍ରଭୁଙ୍କ କଥା କହୁଛେ, ସର୍ବଲକ୍ଷଣ ସମ୍ପୂର୍ଣ୍ଣ ସର୍ବ ଇନ୍ଦ୍ରିୟ ବିବର୍ଜିତମ କୂଟସ୍ଥମ ମଞ୍ଚଳମ ସୂକ୍ଷ୍ମମ ଜ୍ୟୋତିରୂପମ ସନାତନମ ଭାବଭାଷା ବିନିମୁକ୍ତମ ବ୍ୟାପିନମ ପ୍ରକୃତେ ପରମ।
ନମସ୍ୟାମି ଜଗନ୍ନାଥମୀଶ୍ୱରମ ସୁଖଦମ ପ୍ରଭୁମ। କେତେକ ମତ ଦିଅନ୍ତି ପ୍ରଭୁଙ୍କୁ ସୁଖ ଯଦି ପାଇବା, ସୁଖ ଆଜି ଦେଖନ୍ତୁ, ସେଇ ସୁଖ ପାଇବାକୁ କର୍ମ ଭିତରେ ବି ଆମେ ଭଗବାନଙ୍କୁ ପାଇବା, ଧର୍ମ ଭିତରେ ବି ଆମେ ଭଗବାନଙ୍କୁ ପାଇବା। କାରଣ ଜଗନ୍ନାଥଙ୍କୁ ନେଇ ଅନେକ ଆଲୋଚନା ହୁଏ, ଆଲୋଚକମାନେ ମଧ୍ୟ କରିଥାନ୍ତି। ଉପନିଷଦର ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ମଧ୍ୟ ପରମବ୍ରହ୍ମଙ୍କର ସାକାର ବିଗ୍ରହ ରୂପେ ଜଗନ୍ନାଥଙ୍କୁ ମହାପ୍ରଭୁ ବିରାଜମାନ କରନ୍ତି। କାରଣ ଉପନିଷଦ ବର୍ଣ୍ଣିତ ପରମବ୍ରହ୍ମଙ୍କର ସାକାର ବିଗ୍ରହ ରୂପେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରନ୍ତି। ଉପନିଷଦ ବର୍ଣ୍ଣିତ ବ୍ରହ୍ମଙ୍କର ପାଦ ନଥିଲେ ମଧ୍ୟ ସେ ଶୀଘ୍ର ଗତି କରିପାରନ୍ତି, ହସ୍ତ ନଥିଲେ ମଧ୍ୟ ସବୁ ପଦାର୍ଥକୁ ଗ୍ରହଣ କରିପାରନ୍ତି। ତେଣୁ କର୍ଣ୍ଣ ନଥାଇ ମଧ୍ୟ ସେ ଶୁଣିପାରନ୍ତି। ସେ ସମସ୍ତ ପଦାର୍ଥକୁ ଜାଣନ୍ତି, କିନ୍ତୁ ତାଙ୍କୁ କେହି ଜାଣନ୍ତି ନାହିଁ। ତାଙ୍କୁ ହିଁ ଆଦିପୁରୁଷ ମହତ କୁହାଯାଏ। ଆପାଣିପାଦ ଯବନ ଗ୍ରହୀତା ପ୍ରଭୁ। ତେଣୁ ଭଗବାନ ଦାରୁ ରୂପ ଧାରଣ କରି ଅଖଣ୍ଡ ଆନନ୍ଦ ପ୍ରଦାନ କରୁଛନ୍ତି। ଅଖଣ୍ଡ ଆନନ୍ଦ ପ୍ରଦାନ କରିବେ ପ୍ରଭୁ। ଆଜି ଧଳା ରଙ୍ଗର ପତାକାକୁ ଆମେ ଦେଖୁଛେ, ଆନନ୍ଦରେ ପବନର ଗତିରେ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ତାଙ୍କର ସମୟ ଆସିବେ, ଏ ରଙ୍ଗ ମଧ୍ୟ ପରିବର୍ତ୍ତନ ହେବ। ପତିତ ପାବନ ବାନା ଯେତେବେଳେ ପରିବର୍ତ୍ତନ ସମୟ ଆସିବ, ଯେଉଁ ଧଳା ରଙ୍ଗ ପତିତ ପାବନ ବାନାଙ୍କୁ ପତାକାକୁ ଆମେ ଦର୍ଶନ କରୁଛେ, ସେ ରଙ୍ଗ ମଧ୍ୟ ବଦଳିଯିବ ନାହିଁ, ସେ ରଙ୍ଗ ରହିପାରିବ। ପ୍ରଭୁ ଯାହା ଚାହିଁବେ, ସିଏ ଯାହା ଚାହିଁବେ, ବଦଳିବାକୁ ଚାହିଁଲେ ବଦଳେଇ ଦେବେ। ଆଳତୀର ଦର୍ଶନ ଆମେ ପ୍ରାପ୍ତ ହେଉଛେ। ଯେଉଁ ଆଳତୀ କି ଯାହାଙ୍କର ସହସ୍ର ଶିର, ସହସ୍ର ଚକ୍ଷୁ, ସହସ୍ର ପାଦ ରହିଛି ବୋଲି ଆମେ ପ୍ରଭୁଙ୍କୁ କହୁଛେ, ଯେ କି ନିଖିଳ ପାର୍ଥିବ ସଂସାରକୁ ପରିବ୍ୟାପ୍ତ ହୋଇ ରହିବା ସଙ୍ଗେ ସଙ୍ଗେ ସଂସାରରେ ଉପରି ଭାଗରେ 10 ଆଙ୍ଗୁଳି ଉର୍ଦ୍ଧ୍ୱରେ ଅବସ୍ଥାନ କରୁଛନ୍ତି। ତେଣୁ ପରମବ୍ରହ୍ମ ଦାରୁ ବ୍ରହ୍ମଙ୍କର ଇଏ ଲୀଳା କ୍ଷେତ୍ର। ସେ ଲୀଳା କ୍ଷେତ୍ରରେ ଉଦୟ ଠାରୁ ବା ବ୍ରହ୍ମ ମୁହୂର୍ତ୍ତରୁ ରାତ୍ର ପର୍ଯ୍ୟନ୍ତ ଅନେକ କିଛି ସେ ତାଙ୍କର ଲୀଳା କରିଯାଆନ୍ତି। ଆଳତୀର ପର୍ବ ଦର୍ଶନ କରି ଭକ୍ତମାନେ କିଭଳି ଭାବରେ ତାଙ୍କର ଆନନ୍ଦର ସୁଅ ଯେଉଁ କୁହାଯାଏ, ଆନନ୍ଦର ଲହରୀ କୁହନ୍ତୁ, ଆନନ୍ଦର ସାଗର କୁହନ୍ତୁ, ଆନନ୍ଦର ଢେଉ କୁହନ୍ତୁ, ଆନନ୍ଦର ତରଙ୍ଗ କୁହନ୍ତୁ, ଯାହା କହିବେ ଏଠି ସେଇଆ। ପୁନର୍ବାର ଭକ୍ତମାନେ ଜୟ ଜୟକାର କରୁଛନ୍ତି।
ଜୟ ଜଗନ୍ନାଥ, ଜୋର ସେ ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କେ।
ପରିବାର ସହିତ ଆସି ସପରିବାର ପ୍ରଭୁଙ୍କୁ ପାଇବା, ଏ ସୌଭାଗ୍ୟ କିଏ ଦିଅନ୍ତି? ପ୍ରଭୁ ଦିଅନ୍ତି, ପ୍ରଭୁ ଦେଇଥାନ୍ତି। ଯଦି ପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ହେଇଯିବା, ମନ କେମିତି ଲାଗେ? ପ୍ରଭୁ କି ପାପ କରିଥିଲେ, ପ୍ରଭୁ କି ଦୋଷ କରିଥିଲେ, ମୋତେ ଆପଣ ଟିକେ ଆସିଲେ, ଏତେ କଷ୍ଟରେ ଆଣିଲେ, ଆପଣ ଦର୍ଶନ ଟିକେ ଦେଲେ ନା, କାନ୍ଦି ଉଠେ, କୋହ ବାହାରେ। କାହିଁକି ନା ଏଇ ପ୍ରଭୁଙ୍କ ସହିତ ଆମର ଆତ୍ମୀୟତା ରହିଛି, ସମ୍ପର୍କ ସମ୍ବନ୍ଧ ରହିଛି। ତେଣୁ ଯାହାଙ୍କୁ ଦେଖିବା ପାଇଁ ସମସ୍ତେ ବ୍ୟାକୁଳତା ହୋଇ ଉଠନ୍ତି। ନ ଦର୍ଶନ କଲେ, ଦର୍ଶନରୁ ବଞ୍ଚିତ ହେଲେ ମନ କୋହ ଉଠେ ମନ ଭିତରେ। ପୁନର୍ବାର କ୍ଷମା ମାଗିଥାଉ, ପୁଣି ସମର୍ପିତ ଭାବ ଆଣିଥାଉ। ପ୍ରଭୁ ଯାହା କିଛି ଜ୍ଞାତ ଅଜ୍ଞାତରେ ଦୋଷ ତ୍ରୁଟି କରିছে, ମୋତେ କ୍ଷମା କରିଦେବେ। କ୍ଷମା ନ ମାଗିଲା ପର୍ଯ୍ୟନ୍ତ ମହାପ୍ରଭୁ କ୍ଷମା କରିବେ ନାହିଁ। କ୍ଷମା ମାଗିବାକୁ ହବ ଆପଣଙ୍କୁ, କାରଣ ଆପଣ କୋଉଠି କ'ଣ କରିଛନ୍ତି ନିଜେ ନିଜକୁ ପଚାରିବେ। ନିଜେ ସମସ୍ତେ ଜାଣନ୍ତି ମୁଁ କେତେ ପାପ କରିଛି, କେତେ ପୁଣ୍ୟ କରିଛି।
ନିଜଠୁ ଭଲ ଆଉ କେହି କହିପାରିବେ ନାହିଁ, କୌଣସି ଶାସ୍ତ୍ର କହିପାରିବ ନାହିଁ। ତେଣୁ ନିଜେ କେତେ ଭୁଲ କରିଛି, ନିଜେ କେତେ ପାପ କରିଛି, ଯେତେବେଳେ ଆପଣ ରାତ୍ରରେ ଶୋଇବା ବେଳକୁ ଯିବେ, ସେତେବେଳେ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା ମାଗିଦେବେ। ପ୍ରଭୁ, ଗୋଟିଏ ଦିନ ଆପଣଙ୍କର ବଞ୍ଚିବାର ଶକ୍ତି ଆପଣ ଦେଇଥିଲେ, ଶୋଇବା ପୂର୍ବରୁ, ସୁପ୍ତ ଅବସ୍ଥା ପୂର୍ବରୁ ଆଉ ଗୋଟିଏ ସକାଳ ଦେଖିବି, ସେ କୃପା କରିବେ ଏବଂ ଆଜିର କିଛି କର୍ମରେ ଯଦି ତ୍ରୁଟି କରିଛି, କିଛି ପାପ କରିଛି, କିଛି ଦୋଷ କରିଛି, ମୋତେ କ୍ଷମା କରିଦେବେ, କ୍ଷମା ମାଗିବେ। ତେଣୁ କୁହନ୍ତି ପ୍ରତ୍ୟେକ ଦିନ ଆମେ ଜାଗ୍ରତ ଅବସ୍ଥାକୁ ଆସୁଛେ। ଆମର ସୁପ୍ତ ଅବସ୍ଥା, ଜାଗ୍ରତ ଅବସ୍ଥା, ଦୁଇଟି ଅବସ୍ଥା ମଣିଷର ଆସିଥାଏ। ଗୋଟିଏ ସୁପ୍ତ ଅବସ୍ଥା, ଗୋଟିଏ ଜାଗ୍ରତ ଅବସ୍ଥା। ସୁପ୍ତ ଅବସ୍ଥାରେ ଆମେ ଶୋଇଗଲେ କିଛି ଜାଣୁନେ, ସଂସାରରେ କ'ଣ ଘଟି ଯାଉଛି ଆମେ ଜାଣିପାରିବା ନାହିଁ। ଜାଗ୍ରତ ହେଲେ ସବୁ କିଛି ଜାଣିବା, ପାପ ପୁଣ୍ୟ, ଭଲ ମନ୍ଦ, ଅନ୍ଧାର ଆଲୁଅ ସବୁ କିଛି ଜାଣିବା। ତେଣୁ ସୁପ୍ତ ଅବସ୍ଥାକୁ ଯିବା ପୂର୍ବରୁ ପ୍ରଭୁଙ୍କୁ ଡାକିବା, ପ୍ରଭୁ ଆଉ ଗୋଟିଏ ଆଲୋକ ଯେଭଳି ଦର୍ଶନ କରିବି କି ଆଉ ଗୋଟିଏ ଦିବସ ଦର୍ଶନ କରିବି, ସେ ଆପଣଙ୍କ କୃପାରେ, ଏବଂ ଗୋଟିଏ ଦିନକୁ ଅତିକ୍ରମ କରିଛି, ଯଦି ଦୋଷ ତ୍ରୁଟି କିଛି କ୍ଷମା କି ପାପ କରିଛି, ମୋତେ କ୍ଷମା କରିବେ। ତେଣୁ ସମସ୍ତେ ପ୍ରଭୁଙ୍କ ସହିତ ପ୍ରତିଦିନ ସମ୍ପର୍କ ସମ୍ବନ୍ଧ ରଖନ୍ତି। ଜାଗ୍ରତ ହେଲେ, ନିଦରୁ ଉଠିଲେ ପ୍ରଭୁଙ୍କ ନାମ ଧରିଲେ, ପ୍ରଭୁ ଗୋଟିଏ ଦିନ ଅତିକ୍ରମ କରିବି, ଆପଣ ମୋ ସହିତ, ଆପଣଙ୍କ ଆଦେଶ, ଆପଣଙ୍କର ଆଜ୍ଞାରେ ମୁଁ ଅତିକ୍ରମ କରିବି। ଦିନ ସରିଗଲା ପରେ ପ୍ରଭୁଙ୍କ ପାଖରେ ପୁଣି ସେଇ ଦିନଟିକୁ ଆମେ ସମର୍ପି ଦେଉଛେ। ଇଏ ୟାକୁ କୁହାଯାଏ ସମର୍ପିତ ଭାବ। ସୁପ୍ତ ଜାଗ୍ରତ ଅବସ୍ଥାରେ, ସୁପ୍ତ ଅବସ୍ଥାରେ ଶୋଇବା ପୂର୍ବରୁ ଆମେ ପ୍ରଭୁଙ୍କୁ ସମର୍ପି ଗଲେ, ସମସ୍ତ ଦାୟିତ୍ୱ ପ୍ରଭୁ ଆମର ନେଲେ। ସୁପ୍ତ ଅବସ୍ଥାରେ କ'ଣ ହେବ ଆମର, କ'ଣ ନ ହେବ ଆମେ କହିପାରିବା ନାହିଁ। ଆପଣ ଆଜି ଶୋଇବେ, କାଲି ଉଠିବେ, ଏ ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ସୁପ୍ତ ଅବସ୍ଥାରୁ ଯାଇ ଜାଗ୍ରତ ହେବା ହଉଛେ ଏ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର କୃପା। ଆମେ କହିପାରିବେନି ଆମେ ଶୋଇବାକୁ ଯାଉଛେ, ପୁଣି ଗୋଟିଏ ନୂଆ ସକାଳ ଦେଖିବା ବୋଲି, କେହି କହିପାରିବେ ନାହିଁ। ତେଣୁ ସୁପ୍ତକୁ ପ୍ରଭୁଙ୍କ ପାଖରେ ଆମେ ଦେଇ ଦେଉଛେ, ଜାଗ୍ରତଙ୍କୁ ପ୍ରଭୁଙ୍କ ପାଖରେ ଆମେ ଦେଉଛେ। ପ୍ରଭୁ ଆପଣ ଏଇ ସବୁ ଏଇ ସମର୍ପିତ ଭାବକୁ ହିଁ ସେବକମାନେ ରଖିଥାନ୍ତି। ପ୍ରତ୍ୟେକ ସେବାକୁ ସେ କରିବା ପୂର୍ବରୁ ସମର୍ପି ଯାଆନ୍ତି, ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଆନ୍ତି। କାରଣ ସିଏ ଜାଣନ୍ତି ମହାପ୍ରଭୁ ସବୁ ଦେଖନ୍ତି, ମହାପ୍ରଭୁ ସବୁ ଜାଣନ୍ତି। କାହାକୁ ଲୁଚେଇବା? ଲୁଚେଇ ହେବନି। ସମସ୍ତଙ୍କୁ ଲୁଚେଇ ଦେବେ, ପ୍ରଭୁଙ୍କ ପାଖରେ ଆପଣ ଲୁଚେଇ ପାରିବେନି। କହିଲେ ପ୍ରଭୁ ଜାଣିବେ, ନ କହିଲେ ବି ପ୍ରଭୁ ଜାଣିବେ। ଦେଖନ୍ତୁ, ଆପଣ ଲୁଚେଇବାକୁ ଚେଷ୍ଟା କରିବେ, ପ୍ରଭୁଙ୍କ ପାଖକୁ ଆସି ଆପଣ ଲୁଚେଇ ପାରିବେନି। କର୍ଣ୍ଣିକା ନିକଟକୁ ତାଙ୍କର ଯାତ୍ରା, ଧ୍ୱଜାବନ୍ଧା ସେବକ ତାଙ୍କର ଗଳାରେ ଆଜିର ଲାଲି ରଙ୍ଗର ପତାକା, ବ୍ରହ୍ମଦଣ୍ଡକୁ ଆଶ୍ରା କରି ଯାଇ ପହଞ୍ଚିଗଲେ ସର୍ବୋଚ୍ଚ ସ୍ଥାନ, ସର୍ବଶୀର୍ଷରେ, ଶ୍ରୀମନ୍ଦିରର ଶୀର୍ଷ ସ୍ଥାନ। ଏବଂ ତାଙ୍କ କର୍ଣ୍ଣିକା ଉପରେ ମଧ୍ୟ ଅକ୍ଷୟ ଦଣ୍ଡ। ଦେଖନ୍ତୁ, ଭଗବାନଙ୍କର ପାଖରେ ସମର୍ପିତ ହେବା ଦ୍ୱାରା ଜୀବ କ'ଣ ଅନୁଭବ କରେ। ପୁନର୍ବାର କ'ଣ ପୁଣି ତାଙ୍କର ଦଧିନଉତି ନିକଟକୁ ଆସିଲେଣି, ଛାଡ଼ି ଯାଆନ୍ତି ବୋଧେ କିଛି, ପୁଣି ନେବାକୁ ତାଙ୍କର ମନେ ରହିଥାଏ। ତେବେ ଯାହା ହଉ, ଏ ବିଶ୍ୱାସ ସମସ୍ତଙ୍କର, ଭଗବାନ ସବୁ ଦେଖୁଛନ୍ତି। ଯାହାଙ୍କର ସହସ୍ର ଶିର, ସହସ୍ର ଚକ୍ଷୁ, ସହସ୍ର ପାଦ ରହିଛି, ଯିଏକି ନିଖିଳ ପାର୍ଥିବ ସଂସାରକୁ ପରିବ୍ୟାପ୍ତ ହୋଇ ରହିବା ସଙ୍ଗେ ସଙ୍ଗେ ସଂସାରର ଉପରି ଭାଗରେ 10 ଆଙ୍ଗୁଳି ଉର୍ଦ୍ଧ୍ୱରେ ଅବସ୍ଥାନ କରୁଛନ୍ତି, ସେଇ ମହାପୁରୁଷ ହିଁ ପରମାତ୍ମା ପରମବ୍ରହ୍ମ ବୋଲି ପରିଗିତ ହୋଇଛନ୍ତି। ତେଣୁ ଯାହା ଭୂତ ଭବିଷ୍ୟତ ବର୍ତ୍ତମାନ ସେଇ ସବୁ କିଛି ସେଇ ପରମ ପୁରୁଷ ପରମାତ୍ମା ପରମ ସ୍ରଷ୍ଟା ଈଶ୍ୱର ଭଗବାନ। ତେଣୁ ଆମେ ଯେତେବେଳେ କର୍ଣ୍ଣିକା ଉପରେ ସେବକ ପହଞ୍ଚିବା ପରେ ଦର୍ଶନ କରୁଛେ ସେବାକୁ, ଅକ୍ଷୟ ଦଣ୍ଡକୁ ସେ କାଢ଼ିବେ। କାରଣ ଏ ସମସ୍ତ ସେବାର ଦର୍ଶନର ଯେଉଁ ପୁଣ୍ୟତା
ଜୟ ଜଗନ୍ନାଥ।
ଅର୍ଜନ କରନ୍ତି କିଏ ନା ଏ ସେବାକୁ ଯିଏ ଦର୍ଶନ କରନ୍ତି। ଚର୍ମନେତ୍ର, ପାପ ନେତ୍ର, ଆମେ ଚର୍ମନେତ୍ର କହୁ, ପାପ ନେତ୍ର କହୁ।
ଜୟ ଜଗନ୍ନାଥ।
ପାପ ନେତ୍ର ପାପୀମାନେ ବି ଏଠି ଉଦ୍ଧାର ପାଇଯାଆନ୍ତି। ସେଇ ଅନନ୍ତ ସହସ୍ର ମୂର୍ତ୍ତି, ସହସ୍ର ପାଦ, ସହସ୍ର ଚକ୍ଷୁ, ଶିର ଉରୁ ବାହୁଧାରୀ, ସହସ୍ର ନାମଧେୟ। ସହସ୍ର ନାମ, ପ୍ରଭୁଙ୍କର ଗୋଟିଏ ନାମ ନୁହେଁ, ସହସ୍ର ନାମ। ସହସ୍ର ନାମଧେୟ ଶାଶ୍ୱତ ପୁରୁଷ, ସହସ୍ର କୋଟି ଯୁଗଧାରୀ ପୁରୁଷୋତ୍ତମକୁ ଖାଲି ପ୍ରଣାମ କରନ୍ତୁ ହୃଦୟରୁ। କାରଣ ଯେଉଁ ପୁରୁଷୋତ୍ତମ କିଏ ନା ପ୍ରଭୁ, ସେ ହେଉଛନ୍ତି ପୁରୁଷୋତ୍ତମ, ପରମ ପୁରୁଷ ପରମ ବ୍ରହ୍ମଙ୍କୁ ସର୍ବେ ପ୍ରାର୍ଥନା କରିବା। କାରଣ ବେଦ ବେଦାନ୍ତ ମଧ୍ୟ ପ୍ରଭୁଙ୍କ କଥା କହିଛନ୍ତି, ପୁରାଣ ଶାସ୍ତ୍ର ସଂହିତା ଗ୍ରନ୍ଥ ଉପନିଷଦ ପ୍ରଭୁଙ୍କ କଥା କହିଛନ୍ତି। ଆଜି ଲାଲି ରଙ୍ଗର ପତାକାଟିଏ ଅକ୍ଷଦଣ୍ଡ ଦ୍ୱାରା ଲାଗି କରିବା ପରେ ଅଗ୍ରଭାଗକୁ, ଶୀର୍ଷ ଭାଗକୁ ସେ ବାନ୍ଧୁଛନ୍ତି। ପ୍ରତିଦିନ ଏ ସେବା ତାଙ୍କର, ପ୍ରତିଦିନ ସେବାକୁ ସେ ସମ୍ପନ୍ନ କରନ୍ତି। ତାଙ୍କର ଠିଆ ହେବାର ଶୈଳୀ ଦେଖନ୍ତୁ। ଏପଟେ ଭକ୍ତମାନଙ୍କର କୋଳାହଳ ହରିବୋଲ ହୁଳହୁଳି ଯେତେବେଳେ ବାନା ଉଠେ ଆକାଶକୁ, ଯେତେବେଳେ ବାନା ଉଠିଥାଏ, ପତାକା ଉଠିଥାଏ, ଧ୍ୱଜା ଉଠିଥାଏ, ଆଜି ଲାଲି ରଙ୍ଗର ଗୁରୁବାରରେ ଏ ଦର୍ଶନ କରିବା ଦ୍ୱାରା ଉଭୟ ଭଗବାନ ଭଗବତୀ ଲକ୍ଷ୍ମୀ ନାରାୟଣଙ୍କର କୃପା ମିଳିଥାଏ। ପ୍ରତି ବାରରେ କୃପା ରହିଥାଏ, ସବୁ କୃପାମୟଙ୍କର ସବୁବେଳେ କୃପା, ଭକ୍ତମାନଙ୍କୁ କୃପା ପ୍ରଦାନ କରିବା ଇଏ ଭଗବାନଙ୍କର। ଦେଖନ୍ତୁ କିଭଳି ଭାବରେ ଆନନ୍ଦମୟ ପରିବେଶ, ଆନନ୍ଦିତ ହେବା ପାଇଁ, ସଦା ଆନନ୍ଦିତ ହେବା ପାଇଁ। କାରଣ ଯେଉଁଠି ଦାରୁବ୍ରହ୍ମ ମୂର୍ତ୍ତି ଓଙ୍କାର ସ୍ୱରୂପ, ସର୍ବ ବେଦାନ୍ତ ତତ୍ତ୍ୱର ସାରଭୂତ, ଭକ୍ତମାନଙ୍କ ପାଇଁ ବା ଭକ୍ତମାନଙ୍କ ପାଇଁ ସମସ୍ତ ଅଭୀଷ୍ଟ ପୂରଣକାରୀ ସିଏ ହେଉଛନ୍ତି ପ୍ରଭୁ, ସେଇ ପରମବ୍ରହ୍ମ ଦାରୁବ୍ରହ୍ମ ପ୍ରଭୁ ଜଗନ୍ନାଥ, ପରମବ୍ରହ୍ମ ଦାରୁବ୍ରହ୍ମ ପ୍ରଭୁ ଜଗନ୍ନାଥ। ଆଜି ପରାତ୍ପର ପରମେଶ୍ୱର ପ୍ରଭୁ ଦାରୁବ୍ରହ୍ମ ପରମବ୍ରହ୍ମଙ୍କର ଧ୍ୱଜାବନ୍ଧ ଲାଲି ପତାକା, ପତିତ ପାବନ ପତାକା, ଇଏ ପତିତ ପାବନ ପତାକାକୁ କହିବା ଦର୍ଶନ କରୁଛେ ଆମେ ଗୁରୁବାରରେ। ସେଇ ଲକ୍ଷ୍ମୀଙ୍କର କୃପା ମିଳିବ, କରୁଣା ମିଳିବ, କରୁଣାମୟୀଙ୍କର ପ୍ରଭୁଙ୍କର କରୁଣା ମଧ୍ୟ ପ୍ରାପ୍ତ ହେବା। ଧ୍ୱଜାବନ୍ଧା ଦର୍ଶନ ପରେ ଆମେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଦଶମ ସ୍କନ୍ଦ 72 ଅଧ୍ୟାୟ। ଆଜି ପ୍ରଭୁଙ୍କର ସେଇ ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ ତାଙ୍କର ଭାବର କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଗାୟନ କରିଛନ୍ତି। ଆମେ ଶ୍ରବଣ କରି ପ୍ରଭୁ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।